କହୁଥିଲା ମୁଁ ଅଫିସ ଗଲା ପରେ ମୋ ମାଇକିନା କିଏ ଗୋଟେ କାଖଉଛି। କାଖଉ, ମୁଁ ଏଠି ଆଖେଇଛି।
ଭାଉଜ, ଟିକେ ଆଁ ଗଲ, ତୁମ ମୁହଁରେ ଗୋଟେ ଖିଲି ପାନ ପଶେଇବି। କଣ ଗୋଟେ ଭାଉଜ, ମୁଁ 3-4 ଦିନ ହେଲା ଆଇଲିନି ବୋଲି ତୁମ କଣ ଶୁଖିକି କଳା କାଠ ପଡ଼ିଗଲଣି?
ଆରେ ଆମ୍ବ, ତମକୁ ମୁଁ କେତେ ଥର ମନା କରିଛି, ରବିବାରଟାରେ ପଳେଇ ଆସିଛ। ଭାଇ ଥିଲେ କଣ ହବ ଜାଣିଛ?
ଭାଉଜ, ଜୀବନରେ କେବେ ପବନ ଦେଖିଛ?
ନା।
ମୁଁ ହେଲି ସେଇ ପବନ ସଦୃଶ। ମୁଁ କେତେବେଳେ ଯେ କୋଉ ଦିଗ ଦେଇ କେତେ ତେଜିରେ ଗତି କରିବି ତା ଗଣନା ସାରିଆ ପାଣିପାଗ ବି କରିପାରିଲେନି। ଭାଇ କଣ କରିବେ? ଭାଉଜ, ହଲରେ କେଜିଏଫ ଚାପ୍ଟର 2 ପଡିଛି, ୟଶ ସେଠି ଗୁଳି ଫୁଟାଉଛି, ଆମେ କଣ ମୁଣ୍ଡ ଦେଖି ଗୁଳି ଫୁଟେଇବା ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା।
କହିଲେ ଖରାପ ହବ, କିନ୍ତୁ ଦିନ ବେଳିଆ ଯିବାନି, ଟିକେ ରାତି ବେଳିଆ ଯିବା ଆଉ ଏସି ବୁଲୁଥିବ।
ଆରେ ଘରେ ପା ରାତିରେ ଭାଇ ଥିବେ।
ଭାଇ ଘରେ ଯାଆନ୍ତୁ, ତାଙ୍କୁ ନିଶା ବଟିକା ଦେଇ ପଳେଇବା। ଭାଉଜ, ମତେ ଗୋଟେ କଥା ଦୁଃଖ ଲାଗୁଛି, ବାହାଘରର 5 ବର୍ଷ ପରେ ବି ଛୁଆ ପିଲାଟିଏ ନାହିଁ, କିଛି ଦୁର୍ବଳତା ରହୁଛି କି?
ହଁ ରହୁଛି, ମୋ ଅଣ୍ଡକୋଷ ଟିକେ ପିମ୍ପୁଡ଼ି ଲାଗିଛି।
ଭାଇ, ତମେ ପା ଅଫିସ ଯାଇଥିଲ?
ନା, ଗାଈ ଦୁଇବାକୁ ଯାଇଥିଲି। କ୍ଷୀର ନବୁ? ମୁଁ ଅଫିସ ଗଲା ବେଳେ ତୁ କଣ ମୋ ମାଇକିନାକୁ ପିଲା ଜନ୍ମ କରିବା ଶିଖଉଛୁ? ତୁ କଣ ଡକ୍ଟର ନା କମ୍ପାଉଣ୍ଡର?
ଭାଇ, କଥା କଣ କି, ମୋ ମନଟା ଜମା ଘରେ ଲାଗୁନି। ଗୋଟେ କଥା କହୁଛି, ଖରାପ ହବନି, ଭାଉଜଙ୍କ ମୁହଁଟା ଖାଲି ଚାରିଆଡେ ବ୍ୟାପି ଯାଉଛି।
ବ୍ୟାପି ଯାଉଛି? ଭାଉଜ କଣ ପେତାତ୍ମା? ଗୋଟେ ଧନ୍ଦା ଚଲେଇଛ। ମୁଁ ଶଳାଟି ଏବେ ବୁଝୁଛି, ମୁଁ ଡ୍ୟୁଟିରେ ଆଇଲା ବେଳକୁ ମୋ ଖଟଟା କାହିଁ ଅସଜଡ଼ା ରହୁଛି। ମାଇକିନା କଣ କହିଲୁ, ବିଲେଇ ଅସଜଡ଼ା କରିଦଉଛି ନା ତୁ ଏଠି କେଳି କଦମ୍ବ ଫୁଟାଉଛୁ? ଘରକୁ ଚାଲ।